ମୋ ନାମ ଜୟରାମ ନାୟକ। ଦୀର୍ଘ 1969 ମସିହାରୁ ଏଇ ନାମ କୀର୍ତ୍ତନ ଯଜ୍ଞଟି ଆରମ୍ଭ ହେଇଛି। ଆଉ ପୂର୍ବପୁରୁଷମାନେ ସବୁ ଚାଲିଗଲେଣି। ବର୍ତ୍ତମାନ ଆମେ ଦୁଇ ଗାଁ ଦୁଇ ଜଣ ଖାଲି ଅଛୁ, ଶ୍ରୀକୃଷ୍ଣ ବେହେରା ଆଉ ଜୟରାମ ନାୟକ ଅଛୁ।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ପଞ୍ଚରା ଗ୍ରାମରେ 50 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ନାମ ସଂକୀର୍ତ୍ତନ ପାରମ୍ପରିକ ଭାବେ ହୋଇଆସୁଛି। ଗ୍ରାମର ଜୟରାମ ନାଗ ଓ କୃଷ୍ଣଚନ୍ଦ୍ର ବେହେରାଙ୍କ ସହିତ ସ୍ୱର୍ଗତ ଅଭିମନ୍ୟୁ ଜେନା, ସ୍ୱର୍ଗତ ଅଚ୍ୟୁତାନନ୍ଦ ପୁରୋହିତ, ସ୍ୱର୍ଗତ ଗୋକୁଳାନନ୍ଦ ପୁରୋହିତ, ସ୍ୱର୍ଗତ ରାଧାମୋହନ ପୁରୋହିତ, ସ୍ୱର୍ଗତ ବ୍ରଜମୋହନ ପୁରୋହିତ, ସ୍ୱର୍ଗତ ବେଣୁଧର ଜେନା, ସ୍ୱର୍ଗତ ବିରଞ୍ଚି ପାତ୍ର, ସ୍ୱର୍ଗତ ମୁକ୍ତେଶ୍ୱର ପୁରୋହିତ ନାମ ସଂକୀର୍ତ୍ତନ ଆରମ୍ଭ କରିଥିଲେ। ସେ ସମୟରେ ବିଜୁଳି ଆଲୁଅ ନଥିବାରୁ ଲୋକେ ବଡ଼ ବଡ଼ ଦୀପ ଓ ମଶାଲ ଜାଳି ସଂକୀର୍ତ୍ତନ କରୁଥିଲେ।
ମୋ ନାମ ଜୟରାମ ନାୟକ। ଦୀର୍ଘ 1969 ମସିହାରୁ ଏଇ ନାମ କୀର୍ତ୍ତନ ଯଜ୍ଞଟି ଆରମ୍ଭ ହେଇଛି। ଆଉ ପୂର୍ବପୁରୁଷମାନେ ସବୁ ଚାଲିଗଲେଣି। ବର୍ତ୍ତମାନ ଆମେ ଦୁଇ ଗାଁ ଦୁଇ ଜଣ ଖାଲି ଅଛୁ, ଶ୍ରୀକୃଷ୍ଣ ବେହେରା ଆଉ ଜୟରାମ ନାୟକ ଅଛୁ। ବର୍ତ୍ତମାନ ପୁଅ ନାତିମାନେ ତାରମାନେ କରି ଆସୁଛନ୍ତି।
କରି ଆସୁଛି। କେତେ ବର୍ଷ ହେଲା ଏଇଟା?
54 ବର୍ଷ।
ଆଉ ଯିନ୍ ପୂର୍ବଜମାନେ କରିଥିଲେ, ସେମାନଙ୍କ ନାଁ ମନେ ଅଛି?
ସେମାନଙ୍କର ନାଁ ହେଉଛି ଅଭିମନ୍ୟୁ ଜେନା, ତେଣୁ ଜଗମୋହନ ପୁରୋହିତ, ବ୍ରଜମୋହନ ପୁରୋହିତ, ବେଣୁଧର ଜେନା, ଅଚ୍ୟୁତାନନ୍ଦ ପୁରୋହିତ, ଗୋକୁଳାନନ୍ଦ ପୁରୋହିତ, ଜନାର୍ଦ୍ଦନ ଏଇ ଭଗବାନ ପୁରୋହିତ, ମୁକ୍ତେଶ୍ୱର ପୁରୋହିତ।
ଏମାନେ ସବୁ ଆରମ୍ଭ କରିଥିଲେ।
ସେମାନେ ଆରମ୍ଭ କରିଥିଲେ।
54 ବର୍ଷ ହେଇଗଲାନି?
54 ବର୍ଷ ହେଇଗଲା।
ଏଖେନ୍ ପିଲାମାନେ ଚଳେଇ ରଖିଛନ୍ତି।
ହଁ।
ଠିକ୍, ଧନ୍ୟବାଦ।
ଚଳିତ ବର୍ଷ ଅଷ୍ଟପ୍ରହର ନାମ ସଂକୀର୍ତ୍ତନରେ ସୌଭାଗ୍ୟ ସାହୁ ଓ ତାଙ୍କ ପତ୍ନୀ ଦେବକୀ କର୍ତ୍ତା ହୋଇଥିବା ବେଳେ ଜନାର୍ଦ୍ଦନ ପୁରୋହିତ ପୂଜା କାର୍ଯ୍ୟ ତୁଲାଇଥିଲେ। ଏହି ନାମ ସଂକୀର୍ତ୍ତନରେ ବଡ଼ଗାଁ କୁତ୍ରା ବ୍ଲକର ବିଭିନ୍ନ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଭୋଳା କାଲୋ, ଦିଲୀପ ରଣା, ସମୀର ପୁରୋହିତ, ସୁଶାନ୍ତ ସାହୁ, ଅମିତ ନାଗ, କୀର୍ତ୍ତନ ରଣା, ଶରଦ କାଲୋ, ରାଜୀବ ଲୋଚନ ପଶାୟତ, ପ୍ରଦୀପ ନାୟକ ପ୍ରମୁଖ ଯୁବକମାନେ ବିଭିନ୍ନ କାର୍ଯ୍ୟ ତୁଲାଇଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।